ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଯେଉଁ ଆଲୋଚନା ଜାରି ରଖିଥିଲେ, ତା ସମ୍ପର୍କରେ ଆଜି ଏକ ନୂଆ ଆଲୋଚନା, ଯାହାକି ତମର ପେପର 2ରେ ଅବସ୍ଥିତ ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ ଆଲୋଚନାଟି। ଏ ଆଲୋଚନା ଅଳ୍ପ ସମୟ ବା ସମ୍ୟକ ଆଲୋଚନା ରହିଛି। ଏ ଆଲୋଚନା ସହିତ ଆଉ ଏକ କରିବା ପୂର୍ବରୁ ତୁମ ପାଇଁ ଏକ ଖୁସି ଖବର, ଯାହାକି SSB lectureship post advertisement ଆସିସାରିଛି। 11 ତାରିଖ ପାଖରୁ ତୁମର ଆପ୍ଲାଏ ହେଉଛି। ତା ସମ୍ପର୍କରେ ଯେଉଁ ପ୍ରିପାରେସନ୍ ବା ଓଡ଼ିଆ SSB ପାଇଁ ଯେଉଁ ପ୍ରିପାରେସନ୍, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେ ସମ୍ପୂର୍ଣ୍ଣ ଫ୍ରିରେ ପାଇପାରିବ। ଆଶା କରୁଛି ଯେଉଁମାନେ ପ୍ରଥମେ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଏ ଚ୍ୟାନେଲଟିକୁ ସେୟାର କରିବେ। ଚାଲ ଆଲୋଚନା କରିବା। ଆଜିର ଆଲୋଚନା ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ। ତ ଭଗବତୀ ଚରଣ ପାଣିଗ୍ରାହୀ ଜନ୍ମ ହେଉଛନ୍ତି 1908 ମସିହା, ମୃତ୍ୟୁବରଣ କରୁଛନ୍ତି 1943 ମସିହା। ପୁରୀ ବିଶ୍ୱନାଥପୁର ଠାରେ ତାଙ୍କର ଜନ୍ମ ହେଉଛି। ତାଙ୍କର ପିତା ହେଉଛନ୍ତି ସ୍ୱପ୍ନେଶ୍ୱର ପାଣିଗ୍ରାହୀ। ମନେ ରଖ, ପିତା ହେଉଛନ୍ତି ସ୍ୱପ୍ନେଶ୍ୱର ପାଣିଗ୍ରାହୀ। ବାଲ୍ୟବନ୍ଧୁ ପ୍ରାଣନାଥ କରଙ୍କ ସହ ମିଶି ଓ ଗୁରୁପ୍ରସାଦ ପଟ୍ଟନାୟକଙ୍କର ସହାୟତାରେ ଓଡ଼ିଶାରେ ବିଧିବଦ୍ଧ ଭାବରେ କମ୍ୟୁନିଷ୍ଟ ଦଳ ଗଠନ କରିଥିଲେ। ମନେ ରଖ, ନବଯୁଗ ସାହିତ୍ୟ ସଂସଦର ନାମରେ ନବଯୁଗ ସାହିତ୍ୟ ସଂସଦ ନାମକ ଏକ ସାଂସ୍କୃତିକ ଅନୁଷ୍ଠାନ ଗଠନ କରି ଆଧୁନିକ ନାମରେ ତାହାର ମୁଖପତ୍ର ନିଜ ସମ୍ପାଦନାରେ ପ୍ରକାଶ କରିବାରେ ସେ ଥିଲେ ଅଗ୍ରଣୀ। କୃଷକ, ଆଗେଇ ଚାଲ, ମୁକ୍ତିଯୁଦ୍ଧ ପତ୍ରିକାର ସମ୍ପାଦକ କରିଥିଲେ ମଧ୍ୟ ଆଧୁନିକ ତାଙ୍କ ପ୍ରତିଭାର ସର୍ବଶ୍ରେଷ୍ଠ ନିର୍ଦ୍ଦେଶନ। ଆଧୁନିକ ପତ୍ରିକାର 6ଟି ସଂଖ୍ୟା 1937ରୁ 37, ମନେ ରଖିବ, ର ସମ୍ପାଦକ ହେଉଛନ୍ତି, ଆଧୁନିକ ପତ୍ରିକାର ସମ୍ପାଦକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ, ଯାହାକି 1937 ମସିହାରେ। ଗଳ୍ପ ତାଙ୍କର ଶିକାର ଗଳ୍ପ, ଯାହାକୁ ଶ୍ରେଷ୍ଠ ଗଳ୍ପ, ତାଙ୍କର ଶ୍ରେଷ୍ଠ ଗଳ୍ପ ବୋଲି କୁହାଯାଏ, ରଚନା ଭାବେ ବିବେଚନା କରାଯାଏ। ଚରିତ୍ର ଦେଖିବା ଏଇ ଶିକାର ଗଳ୍ପରେ ନିରୀହ କୃଷକ ଘିନୁଆ, ଅତ୍ୟାଚାରୀ ଜମିଦାର, ଯିଏକି ଜମିଦାର ନାଁ ହେଉଛି ଗୋବିନ୍ଦ ସର୍ଦ୍ଦାର। ତାଙ୍କର ଅନ୍ୟାନ୍ୟ ଗଳ୍ପ ଦେଖିବା, ଶିକାର, ହାତୁଡ଼ି ଅଦା, ଝଡ଼ ଇତ୍ୟାଦି ତାଙ୍କର ଗଳ୍ପ। ପରବର୍ତ୍ତୀ କାଳରେ ଶିକାର ଏବଂ ଅନ୍ୟାନ୍ୟ ଗଳ୍ପ ନାମରେ ଏହି ଗଳ୍ପ ଗୁଡ଼ିକ ସଂକଳିତ ହୋଇ ରହିଛି। ଦ୍ୟୁଧା ଲେନିନ୍ ଶୀର୍ଷକ କବିତା ଦ୍ୱୟରେ ସେ ସାର୍ଥକ ସ୍ରଷ୍ଟା। ମନେ ରଖ, ଦ୍ୟୁଧା ଏବଂ ଲେନିନ୍, ଦ୍ୟୁଧା ଓ ଲେନିନ୍ ଶୀର୍ଷକ କବିତା ଦ୍ୱୟର ସେ ହେଉଛନ୍ତି ସାର୍ଥକ ସ୍ରଷ୍ଟା। ବୈଜ୍ଞାନିକ, ସାମାଜିକ ମାର୍କ୍ସବାଦର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଏବଂ ସଫଳ ଅନୁବାଦକ ସେ ଜଣେ। ପ୍ରବନ୍ଧ ଓ ସମାଜ ସେବା ମାଧ୍ୟମରେ ସେ ଓଡ଼ିଶାର ବାମପନ୍ଥୀ ଚିନ୍ତାଧାରାର ଭିତ୍ତିଭୂମି ସ୍ଥାପନ କରିଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ତା ସହିତ ତାଙ୍କର ଶିକାର ଓ କଥାବସ୍ତୁକୁ ନେଇ, ଶିକାର ଯେଉଁ ଗଳ୍ପ ଅଛି ତାର କଥାବସ୍ତୁକୁ ନେଇ ମୃଗୟା ନାମକ ଏକ ସଫଳ ଚଳଚ୍ଚିତ୍ର ଓଡ଼ିଆରେ ରୂପାୟିତ ହୋଇଛି। ମନେ ରଖ, ମୃଗୟା ନାମକ ଚଳଚ୍ଚିତ୍ର ତାଙ୍କର ଶିକାର ଗଳ୍ପକୁ ନେଇକି କ'ଣ, ମୃଗୟା ନାମକ ଗଳ୍ପ ଯାହାକୁ ଫିଲ୍ମ କରାଯାଇଛି, ମୃଗୟା ନାମରେ ଫିଲ୍ମ କ'ଣ କରାଯାଇଛି, ଶିକାର ଗଳ୍ପ ନେଇକି ତିଆରି କରାଯାଇଛି। କରିଛନ୍ତି କିଏ? ତାଙ୍କ ନାଁ ହେଲେ, ନିର୍ଦ୍ଦେଶକ ଥିଲେ ଏଥିରେ ମୃଗାଳ ସେଣ। ମୃଗାଳ ସେଣ। ତାଙ୍କର ଗଳ୍ପ ଗୁଡ଼ିକ ଦେଖିବା ଆଜି ଅନ୍ୟାନ୍ୟ ଗଳ୍ପ: ଶିକାର, ହାତୁଡ଼ି ଅଦା, ସ୍ୱୀକାରୋକ୍ତି ଜଙ୍ଗଲ, ବଞ୍ଚିତା, ଜୀବନର ସମାଧି, ଝଡ଼, ମୃତ୍ୟୁର ବିବେଚନା, ମୀମାଂସା, ଆରମ୍ଭ ଶେଷ, ଜଙ୍ଗଲୀ ତାଙ୍କର ପ୍ରଥମ ଗଳ୍ପ। ମନେ ରଖ, ପ୍ରଥମ ଗଳ୍ପ ଯାହାକି 1829 ମସିହାରେ ରଚିତ, 1829 ମସିହାରେ। ଇଏ ଥିଲା ସମ୍ୟକ ଆଲୋଚନା ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ। ଆଗାମୀ କାଲିଠାରୁ ଆମେ ଚେଷ୍ଟା କରିବା କୋଶ୍ଚେନ୍ ଆଣିବା ପାଇଁ, ଯେଉଁ SSB PGT ସମ୍ପର୍କରେ କୋଶ୍ଚେନ୍ ଆଣିବା ପାଇଁ। ଧନ୍ୟବାଦ।